ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗଲଗତା ଆରାଧନା ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। ଆଜି ସଦାପ୍ରଭୁ ଆପଣମାନଙ୍କୁ, ମୋତେ ସଦାପ୍ରଭୁ କହନ୍ତି, ଯୋହନ 6:26, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। Praise the Lord, praise the Lord, praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 22ରୁ ସ୍ୱର୍ଗୀୟ ରୋଟି। ତ ଆର ଦିନ ସମୁଦ୍ର ଅପର କୂଳରେ ରହିଯାଇଥିବା ଜନତା ଦେଖିଲେ ଯେ ସେହି ସ୍ଥାନରେ କେବଳ ଗୋଟିଏ ମାତ୍ର ନୌକା ଥିଲା ଏବଂ ଯୀଶୁ ଶିଷ୍ୟମାନଙ୍କ ସଙ୍ଗେ ସେହି ନୌକାରେ ଚଢ଼ି ନଥିଲେ, କେବଳ ଶିଷ୍ୟମାନେ ତହିଁରେ ଯାଇଥିଲେ। ଇତିମଧ୍ୟରେ ଯେଉଁଠାରେ ପ୍ରଭୁ ଧନ୍ୟବାଦ ଦେଇ ଲୋକମାନଙ୍କୁ ରୋଟି ପରିବେଷଣ କରିଥିଲେ, ସେହି ତିବେରିୟସରୁ କେତେ ନୌକା ଆସି ପହଞ୍ଚିଲା। ସେମାନେ, ବାକ୍ୟ 25, ସମୁଦ୍ର ଅପର କୂଳରେ ଯୀଶୁଙ୍କୁ ଦେଖି ତାକୁ ପଚାରିଲେ, "ରବି, ଆପଣ କେତେବେଳେ ଏଟାକୁ ଆସିଲେ?" ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋର ଅନ୍ୱେଷଣ କରୁଅଛ ମୋର ଅଲୌକିକ କର୍ମଗୁଡ଼ିକ ଦେଖିବା ହେତୁ ନୁହେଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ଟିକେ ବାକ୍ୟ ଶୁଣିବା ପାଇଁ ଲୋକେ ବାହାରିଲେ। ଯୀଶୁ ସେମାନଙ୍କୁ ଶାରୀରିକ ଖାଦ୍ୟ ରୋଟି ଦେଲେ। ପରଦିନ ଯୀଶୁ ଯେଉଁଆଡ଼େ ଯାଉଛନ୍ତି, ଏମାନେ ମଧ୍ୟ ପଛେ ପଛେ, "ପ୍ରଭୁ, ଆପଣ କୁଆଡ଼େ ଯାଉଛନ୍ତି? କୁଆଡ଼େ ଥିଲେ? ଆମେ ଆପଣଙ୍କୁ ଖୋଜୁଥିଲୁ।" କେ ଜାଣେ, ଆମେ ମଧ୍ୟ ବାରମ୍ବାର ଯୀଶୁଙ୍କୁ ଆମେ ଖୋଜୁଛୁ। ଖ୍ରୀଷ୍ଟିଆନ ଭଳି ଗୌରବ ସହକାର କହୁଥିବା ବ୍ୟକ୍ତିମାନେ, ମୁଁ ନିଜେ, କିଏ ଜାଣେ କାହିଁକି ଆମେ ଯୀଶୁଙ୍କୁ ଆମେ ଖୋଜୁଛୁ ବୋଲି ଆମେ ଦୁଇଥର ତିନିଥର ଆମେ ଚିନ୍ତା କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ଓ ଯୀଶୁ, ତୁମେ କୁଆଡ଼େ ଅଛ? ତୁମ ଅପେକ୍ଷାରେ ଏକା ମୁଁ ଅଛି। ତୁମକୁ ଖୋଜି ଖୋଜି ମୁଁ ଆସୁଛି। ଯୀଶୁ ଲୋକମାନଙ୍କୁ କ'ଣ କହିଲେ? "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ମୋର ଅନ୍ୱେଷଣ କରୁଅଛ ମୋର ଅଲୌକିକ କର୍ମଗୁଡ଼ିକ ଦେଖିବା ହେତୁ ନୁହେଁ।" ମାନେ ସେ ପରିତ୍ରାଣ ଆଶାରେ, ସ୍ୱର୍ଗରାଜ୍ୟ ବିଷୟରେ, ସ୍ୱର୍ଗରାଜ୍ୟକୁ ଗୋଟିଏ ଟିକେଟ ମିଳିବା ବିଷୟରେ, ଆତ୍ମା ବିଷୟରେ ନୁହଁ, ବରଂ ରୋଟି ଭୋଜନ କରି ତୃପ୍ତ ହୋଇଥିବା ହେତୁ। ମାନେ ତୁମ୍ଭେମାନେ ମୋତେ ଖୋଜୁଛ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ। ଏହା ଆପଣମାନଙ୍କ ପାଇଁ, ମୋ ପାଇଁ ଉତ୍ତମ ଗୋଟିଏ ଶିକ୍ଷା। ବାରମ୍ବାର ଯୀଶୁଙ୍କ ନିକଟକୁ କାହିଁକି ଆମେ ଆସୁଛୁ? ତାପରେ ପ୍ରଭୁ କହିଲେ, ବାକ୍ୟ 27, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। ସେ ଖାଦ୍ୟ ତାଙ୍କର ଶରୀର, ଯୀଶୁଙ୍କର ପବିତ୍ର ଶରୀର। ଯୋହନ 6:51ରେ ପ୍ରଭୁ କହିଲେ, "ମୁଁ ଏ ସ୍ୱର୍ଗରୁ ଅବତୀର୍ଣ୍ଣ ସେହି ଜୀବନ୍ତ ରୋଟି।" ଆଉ ବାକ୍ୟ 53ରେ, "ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ରକ୍ତପାନ ନ କର, ତୁମ୍ଭମାନଙ୍କଠାରେ ଜୀବନ ରହିବ ନାହିଁ।
ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। Praise the Lord, praise the Lord. ଯୀଶୁ ନିଜେ ଆମ୍ଭମାନଙ୍କୁ କହୁଥିଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 19ରୁ, ପୃଥିବୀରେ ନିଜ ସକାଶେ ସମ୍ପଦ ସଞ୍ଚୟ କର ନାହିଁ, ଯେଉଁଠାରେ କୀଟ ଆଉ କଳଙ୍କି କ୍ଷୟ କରେ ଏବଂ ଚୋରମାନେ ସିଦ୍ଧି ଖୋଲି ଚୋରି କରି ନିଅନ୍ତି। କିନ୍ତୁ ନିଜ ପାଇଁ ସ୍ୱର୍ଗରେ ଧନ ସଞ୍ଚୟ କର, ଯେଉଁଠାରେ କୀଟ ଆଉ କଳଙ୍କି ନଷ୍ଟ କରେ ନାହିଁ ଏବଂ ଚୋରମାନେ ସିଦ୍ଧି ଖୋଲି ଚୋରି କରିପାରନ୍ତି ନାହିଁ। କାରଣ ଯେଉଁଠାରେ ତୁମର ଧନ, ସେଇଠାରେ ତୁମର ହୃଦୟ। Praise the Lord. ତେଣୁକରି ସଦାପ୍ରଭୁ କହନ୍ତି, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର। ଏ ବିଷୟରେ ସାଧୁ ପାଉଲଙ୍କର ଶିକ୍ଷା ଆମେ ଭଲରେ ଜାଣୁଛୁ। ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7ରୁ ଆମେ ଶୁଣିବା। କାରଣ ଆମେ ଏହି ଜଗତକୁ କିଛି ଆଣିନାହୁଁ ଏବଂ ଏଠାରେ କିଛି ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ଆଉ କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ତେଣୁ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ନଶ୍ୱର ଖାଦ୍ୟ ପାଇଁ ପରିଶ୍ରମ କର ନାହିଁ, ବରଂ ଅନନ୍ତ ଜୀବନଦାୟକ ଖାଦ୍ୟ ସକାଶେ ପରିଶ୍ରମ କର, ଯାହା ମନୁଷ୍ୟପୁତ୍ର ତୁମ୍ଭମାନଙ୍କୁ ପ୍ରଦାନ କରିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।